ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ହ୍ୱାଟ୍ସଆପ୍ର ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି, ଯେଉଁ ଟପିକ୍ରେ କି ଆପଣ ବହୁତ ସମୟରେ ତ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, କିନ୍ତୁ ହ୍ୱାଟ୍ସଆପ୍ର ଏମିତି ସେଟିଂ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଗୁଡ଼ିଏ କାମରେ ଆସିବ। ଫଟୋ କିମ୍ବା ଭିଡ଼ିଓ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିବେ କିମ୍ବା ଆପଣଙ୍କୁ କିଏ କୌଣସି ବ୍ୟକ୍ତି ସେଣ୍ଡ କରୁଥିବ, କିନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଚଲାଇଲା ମଧ୍ୟରେ ଆଉ ଗୋଟେ ଆପଣଙ୍କ ପାଖକୁ ଗୋଟେ ଯେଉଁଟାକି ହ୍ୱାଟ୍ସଆପ୍ର ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ଫିଚର୍ସ ଅଛି, ସେଟିଂ ଗୁଡ଼ାକ ଅଛି ବହୁତଟେ, ସେଇଗୁଡ଼ାକ ଆପଣମାନଙ୍କୁ ନିହାତି ଜାଣିବା ଦରକାର, ଯେଉଁଟାକି ଆପଣଙ୍କୁ ବହୁତ ଗୁଡ଼ିଏ କାମରେ ଆସିବ। ଏସବୁ ହିଡ଼ନ୍ ଫିଚର୍ ସେଟିଂ ଗୁଡ଼ାକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କେତେ ଗୁଡ଼ିଏ ହିଡ଼ନ୍ ଫିଚର୍ ସେଟିଂ ବାବଦରେ ମୁଁ ଆପଣଙ୍କୁ କହିବି, ଯେଉଁ ସେଟିଂ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଏହିପରି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଶୀଘ୍ର ନୋଟିଫିକେସନ୍ ପଳାଇ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଟପିକ୍କୁ। ପ୍ରଥମରେ ଆସିଯାଉଛି friends, status privacy. Status privacy ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଗୁଡ଼ିଏ ବହୁତ ସମୟରେ ଆପଣ ହ୍ୱାଟ୍ସଆପ୍ ୟୁଜର୍ ମାନେ ଷ୍ଟାଟସ୍ ଦେଇଥାନ୍ତି, କିନ୍ତୁ ସେଇ ଷ୍ଟାଟସ୍କୁ ପ୍ରାଇଭେସିରେ ରଖିପାରିବେ। ଆପଣ ଆପଣଙ୍କ ଇଚ୍ଛାରେ ଆପଣ ଯେଉଁମାନଙ୍କୁ ଆପଣଙ୍କ ଷ୍ଟାଟସ୍ ଶୋ କରିବାର ଅଛି, ସେମାନଙ୍କୁ ହିଁ ଶୋ ହେବ ଆଉ ବାକି ଆପଣଙ୍କର ୟୁଜର୍କୁ ଶୋ ହେବ ନାହିଁ। ଚାଲନ୍ତୁ, ସେଇ ସେଟିଂ କେମିତି କରିବେ ମୁଁ ଆପଣଙ୍କୁ ବର୍ତ୍ତମାନ ମୋବାଇଲରେ କରିକି ଦେଖାଇବି। ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ ଆପଣ ଷ୍ଟାଟସ୍ କ୍ଲିକ୍ କରିବେ। ଷ୍ଟାଟସ୍ କ୍ଲିକ୍ କଲା ପରେ ଆପଣ ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟି ବିନ୍ଦୁ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆସିଯାଉଛି ଷ୍ଟାଟସ୍ ପ୍ରାଇଭେସି। ଷ୍ଟାଟସ୍ ପ୍ରାଇଭେସିକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ମାଇ କଣ୍ଟାକ୍ଟ ଅଛି। ମାଇ କଣ୍ଟାକ୍ଟ ଯଦି ଆପଣଙ୍କର ଓକେ କରିଦେଇଛନ୍ତି, ତାହେଲେ ଆପଣଙ୍କର କଣ୍ଟାକ୍ଟ ଯେତେ ଅଛି, ଆପଣ କଣ୍ଟାକ୍ଟ ନମ୍ବର ଯେତେ ଅଛି, ସେଇ ଜାଗାକୁ ଆପଣ ଟୋଟାଲ୍ ଆପଣ ଷ୍ଟାଟସ୍ ଶୋ କରିବ। କିନ୍ତୁ ଯଦି ଆପଣ ମାଇ କଣ୍ଟାକ୍ଟ ଆକ୍ସେପ୍ଟ କରିବେ, ଏଇ ଜାଗାରେ ଆପଣ ଏମାନଙ୍କୁ ଯଦି ଠିକ୍ କରିଦେବେ, ଏଇମାନଙ୍କୁ ହିଁ ଯେଉଁମାନେ ଆପଣଙ୍କ ଅଛନ୍ତି କଣ୍ଟାକ୍ଟ ନମ୍ବରରେ, ଏମାନଙ୍କ ହିଁ ଏଇଟା ପ୍ରାଇଭେସି ହେଇଯିବ, ଯେଉଁଟାକି ଏଇମାନଙ୍କ ଛଡ଼ା ଅଲଗାମାନଙ୍କୁ ଶୋ କରିବ। ଏଇଟା ଆପଣ ଓକେ କରିଦେବେ। ଅଛି ଗ୍ରୀନ୍ କଲର୍ ରାଇଟ୍ ବଟନ୍ ଅଛି, ଏଇଟା ଓକେ କରିଦେବେ। ଯଦି ଏମାନଙ୍କ ହିଁ ଷ୍ଟାଟସ୍ ଶୋ କରିବନି ଆଉ ଅଲଗାମାନଙ୍କୁ ଷ୍ଟାଟସ୍ ଶୋ କରିବ। ଯଦି ଆପଣ ଓନ୍ଲି ସେୟାର ୱିଥ୍ କରିବେ, ଆପଣ ଏଇ ସବୁ ଆପଣ କଣ୍ଟାକ୍ଟ ଭିତରୁ ଆସିଯିବ। କଣ୍ଟାକ୍ଟ ଭିତରୁ ଆପଣ ଯେଉଁଟାକୁ ଠିକ୍ କରିବେ, ଏଇମାନଙ୍କୁ ହିଁ ଶୋ କରିବ, ବାକି ସମସ୍ତଙ୍କୁ ଶୋ କରିବ ନାହିଁ। ଆପଣ ତାପରେ ରାଇଟ୍ ବଟନ୍କୁ କ୍ଲିକ୍ କରିଦେବେ। ଏମିତି ଆପଣ ଆପଣଙ୍କ ମନ ମୁତାବକ ଏଇଟାକୁ ଆପଣ ଷ୍ଟାଟସ୍ ପ୍ରାଇଭେସିକୁ ରଖିପାରିବେ। ତାପରେ ଆସିଯାଉଛି ଫ୍ରେଣ୍ଡସ୍, ଟୁ ଷ୍ଟେପ୍ ଭେରିଫିକେସନ୍, ଯେଉଁଟାକି ଆପଣଙ୍କ ବହୁତ ଗୁଡ଼ିଏ ସମୟରେ ଆପଣଙ୍କୁ ହ୍ୱାଟ୍ସଅପ୍ ହ୍ୟାକିଂ ହେବାର ବହୁତ ଗୁଡ଼ିଏ ଚାନ୍ସ ଥିବା କିମ୍ବା ଥାର୍ଡ଼ ପାର୍ଟି ୟୁଜ୍ କରିକି ଆପଣ ହ୍ୱାଟ୍ସଅପ୍ ନମ୍ବରକୁ ହ୍ୟାକ୍ କରିପାରିବେ। କିନ୍ତୁ ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଆପଣଙ୍କୁ ମୋବାଇଲରେ ମୁଁ ବର୍ତ୍ତମାନ ଆପଣ କରିକି ଦେଖେଇବି। ଟୁ ଷ୍ଟେପ୍ ଭେରିଫିକେସନ୍ ସମସ୍ତେ କରିକି ହିଁ ରଖନ୍ତୁ ଆପଣଙ୍କର ହ୍ୱାଟ୍ସଅପ୍କୁ ସିକ୍ୟୋର ରଖିବା ପାଇଁ। ଚାଲନ୍ତୁ, କେମିତି କରିବା ମୁଁ ଆପଣଙ୍କୁ ମୋବାଇଲ ସାହାଯ୍ୟରେ କରିକି ବତାଇବି। ଚାଲନ୍ତୁ ଜାଣିବା ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ। ଆପଣ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣ ଏଇ ଜାଗାରେ ବିନ୍ଦୁ ଅଛି, ତିନିଟି ବିନ୍ଦୁ, ଏଇ ଅପସନ୍କୁ ଯିବେ, ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କୁ ଆକାଉଣ୍ଟକୁ ଯିବାକୁ ପଡ଼ିବ। ଆକାଉଣ୍ଟକୁ ଆସିଲା ପରେ ଆପଣ ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ଏଟାକୁ କ୍ଲିକ୍ କରିଦେବେ। ଏଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏନାବୁଲ୍ ବଟନ୍ ଅଛି। ଆପଣ ଏଇଟାକୁ ସେଟିଂ କରିବାକୁ ଏନାବୁଲ୍ ମାରିଦେବେ। ଏନାବୁଲ୍ ମାରିଲେ ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଦେବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID ଦେଇକି ଆପଣ ନେକ୍ସଟ ମାରିଦେବେ। ଯଦି ଆପଣ ଦେବାର ଲାଗି ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଓକେ କରିଦେବେ। ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ ହୋଇଯିବ। ଆପଣ ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଡନ୍ ହେଇଗଲା। ଆପଣ ଡନ୍କୁ କ୍ଲିକ୍ କରିଦେବେ। ଆପଣ ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଓକେ ହେଇଗଲା। ତାପରେ ଆସିଯାଉଛି ଫ୍ରେଣ୍ଡସ୍, ଅଟୋ ଫାଇଲ୍ ଡାଉନଲୋଡ଼୍, ଯେଉଁଟାକି ଆପଣ ପ୍ରାୟତଃ ସମୟରେ ଦେଖିଥିବେ। ଆପଣ ଯଦି ଆପଣଙ୍କ ପାଖକୁ କିଛି ଯଦି ଭିଡ଼ିଓ କିମ୍ବା ଫଟୋ ଆସେ, ସେଇଟା ଆପଣ ଯଦି ମୋବାଇଲ ଡାଟା ଅନ୍ ହେଇଛି, ତାହେଲେ ଆପଣ ସେଇଟା ଅଟୋମେଟିକଲି ଡାଉନଲୋଡ଼୍ ହେଇଯାଏ। ଆପଣ ଭାବୁଥିବେ ଯେ କେମିତି ମୋର ଡାଟା ଅତି ଶୀଘ୍ର ସରିଯାଉଛି, ଯେଉଁଟାକି ଆପଣଙ୍କୁ ସେଇଟା କିଛି ଆପଣ ଜଣା ହିଁ ପଡ଼ିବନି। ଆପଣ କିନ୍ତୁ ଏଇ ସେଟିଂ କରିନିଅନ୍ତୁ, ଯେଉଁ ସେଟିଂ ମାଧ୍ୟମରେ କି ଆପଣଙ୍କ ମୋବାଇଲ ଡାଟା ସରିବ ନାହିଁ ଆଉ ଆପଣଙ୍କୁ ଆପଣ ଯେଉଁ ଜିନିଷ ଫଟୋ କିମ୍ବା ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଖି ହିଁ ଆପଣ ଡାଉନଲୋଡ଼୍ କରିପାରିବେ। ସେ ସେଟିଂ କେମିତି ମୋବାଇଲରେ କରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ ଜାଣିବା ଅଟୋ ଫାଇଲ୍ ଡାଉନଲୋଡ଼୍ ଅପସନ୍କୁ କେମିତି ଆପଣ କ୍ୟାନସେଲ୍ କରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମରେ ହ୍ୱାଟ୍ସଆପ୍ ଗଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅପସନ୍ ଅଛି। ଅପସନ୍ କ୍ଲିକ୍ କରି ସେଟିଂକୁ ପଳାଇବେ। ସେଟିଂ ଗଲା ପରେ ଆପଣ ଦେଖନ୍ତୁ, ଡାଟା ଆଣ୍ଡ ଷ୍ଟୋରେଜ୍ ଷ୍ଟୋର୍ ୟୁଜେସ୍ ଅଛି, ଏଟାକୁ କ୍ଲିକ୍ କରିବେ।
ଏପରେ ତାପରେ ଦେଖନ୍ତୁ, when using mobile data ଗୋଟେ ଅଛି, ଆଉ ଗୋଟେ when connected on WiFi ଅଛି। ଆପଣ ଯଦି ମୋବାଇଲ ଡାଟା ଅନ୍ କରିଛନ୍ତି, ତାହେଲେ ଆପଣଙ୍କ photo, audio, video, document option ଦେଇଛି। ସେଇଟା ଆପଣ ଯଦି ଚାହିଁବେ ଫଟୋକୁ ଆପଣ ରଖିପାରିବେ, ଯଦି ଚାହିଁବେନି ଏଟାକୁ ବି ଉଠାଇଦେବେ, ଓକେ ରାଇଟ୍ ବଟନ୍ଟାକୁ। ତାପରେ ଆପଣ ଯଦି ସବୁ ଚାହୁଁଛନ୍ତି, ତାହେଲେ ସବୁ ଯାକ ଦେବେ। ଆପଣ ମୋବାଇଲ ଡାଟା ଅନ୍ ହେଇଥିଲେ ଆପଣ ପାଖକୁ ଯିଏ ଯଦି କିମ୍ବା ଫଟୋ କିମ୍ବା ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା ଡକୁମେଣ୍ଟ ପଠାଇବ, ସେଇଟା ଅଟୋ ଡାଉନଲୋଡ଼୍ ନେଇଯିବ। ଯଦି ଆପଣ ଚାହୁଁନାହାନ୍ତି, ସେଇଟାକୁ ଅନଟିକ୍ କରିଦେବେ। ଅନଟିକ୍ କଲା ପରେ ଆପଣ ଓକେ କରିଦେବେ। ଆଉ ଯଦି ଆପଣ ୱାଇଫାଇ ମାଧ୍ୟମରେ ଯଦି ଆପଣ କନେକ୍ଟ କରିଛନ୍ତି ମୋବାଇଲକୁ, ଯଦି ବି ଆପଣ ୱାଇଫାଇ କ୍ଲିକ୍ କରିବେ, ୱାଇଫାଇ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ, ଅଡ଼ିଓ, ଭିଡ଼ିଓ ଏଇଟା ବି ଆପଣ ଉଠାଇଦେବେ ଆଉ ଓକେ କରିଦେବେ, ଯେଉଁଫଳରେ ଆପଣଙ୍କ ପାଖକୁ ଯିଏ ବି ଆପଣଙ୍କୁ ଯେକୌଣସି ଭିଡ଼ିଓ, ଅଡ଼ିଓ କିମ୍ବା ଚାଟ୍ କିମ୍ବା ଡକୁମେଣ୍ଟ ପଠାଏ, ସେଇଟା ଆପଣଙ୍କୁ ସଡ଼ନଲି ଆପଣ ଡାଉନଲୋଡ଼୍ ନ କଲା ପର୍ଯ୍ୟନ୍ତ ସେଇଟା ଡାଉନଲୋଡ଼୍ ହେବ ନାହିଁ। ହ୍ୱାଟ୍ସଆପ୍ର ଆଉ ଗୋଟେ ସେଟିଂ ଆସିଛି, ଯେଉଁଟାକି ରି ରିସିଭ୍। ରି ରିସିଭ୍ ଫିଚର୍ସଟି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ବହୁତ ଗୁଡ଼ିଏ ସମୟରେ ଆପଣଙ୍କ ପାଖକୁ ମେସେଜ୍ ଆସିଥାଏ, ଚାଟ୍ ଆସିଥାଏ। ସେଇ ଚାଟ୍କୁ ଆପଣ ଯଦି ଆପଣ ରିଡ଼୍ କରୁଛନ୍ତି, ତାହେଲେ ତା ପାଖକୁ ଡବଲ୍ ରାଇଟ୍ ବ୍ଲୁ ଚିହ୍ନର ଡବଲ୍ ରାଇଟ୍ ଚିହ୍ନ ଆସିଯାଉଥିବ, କିନ୍ତୁ ସେ ଭାବିବ ଆପଣ ସେଇ ମେସେଜ୍ ପଢ଼ିଛନ୍ତି। କିନ୍ତୁ ଆପଣ ଏମିତି ଗୋଟେ ସେଟିଂ ଅଛି, ଯେଉଁ ସେଟିଂକୁ ଆପଣ ସେଇଟା କରିନେବେ, ତାହେଲେ ଆପଣ ସେଇ ମେସେଜ୍କୁ ପଢ଼ିଲା ପରେ ମଧ୍ୟ ତା ପାଖକୁ ବ୍ଲୁ ଡବଲ୍ ରାଇଟ୍ ଚିହ୍ନ ଆସିବ ନାହିଁ। ସେ ଭାବିବ କି ଆପଣ ସେଇ ମେସେଜ୍ ଦେଖିନାହାନ୍ତି କିମ୍ବା ପଢ଼ିନାହାନ୍ତି। ସେ ସେଟିଂ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ମୋବାଇଲରେ କରିକି ଦେଖେଇବି। ପ୍ରଥମରେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଅଛି ଅପସନ୍। ରାଇଟ୍ ସାଇଡ଼୍ କ୍ଲିକ୍ କରିକି ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କ ଆକାଉଣ୍ଟ ଅଛି, ଆକାଉଣ୍ଟକୁ କ୍ଲିକ୍ କରିବେ। ଆକାଉଣ୍ଟ କ୍ଲିକ୍ କଲା ପରେ ପ୍ରାଇଭେସିକୁ ଯିବେ। ପ୍ରାଇଭେସି ଗଲା ପରେ ଆପଣ ଦେଖନ୍ତୁ, ତଳେ ରିଡ୍ ରିସିପ୍ଟ ଲେଖା ହେଇଛି। ଏଇଟାକୁ ଆପଣ ଅନ୍ ଅଛି ଦେଖନ୍ତୁ, ରିଡ୍ ରିସିପ୍ଟ, ଏଟାକୁ ଆପଣ କ'ଣ କରିବେ, ତାକୁ ଅନଟିକ୍ କରିଦେବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପଠାଉଛି ଚାଟ୍, ସେଇଟା ଆପଣ ଦେଖିଲେ ବି ଆପଣଙ୍କୁ ସେ ଡବଲ୍ ରାଇଟ୍ ବ୍ଲୁ ଲାଇଟ୍ ପଡ଼ିବ ନାହିଁ, ଯାହାଫଳରେ କି ସେ ଜାଣିବ ଯେ ସେ ଆପଣ କିଛି ସେଇଟା ରିଡ଼୍ କରିନାହାନ୍ତି। ଏଇଟା ଆପଣ ତାକୁ ଡିସାବୁଲ୍ ବି କରିପାରିବେ ଆଉ ଏଇ ଜାଗାରେ ଆପଣ ଏନାବୁଲ୍ ବି କରିପାରିବେ। ତାପରେ ଆଉ ଗୋଟେ ହିଡ଼ନ୍ ସେଟିଂ ଆସୁଛି, ଯେଉଁଟାକି ଆପଣଙ୍କୁ ବହୁତ ଗୁଡ଼ିଏ ସମୟରେ ଯଦି ଆପଣଙ୍କର ମୋବାଇଲ ସଫ୍ଟୱେର୍ ଯଦି ଅନଇନଷ୍ଟଲ୍ ହେଇଯାଇଥିବ କିମ୍ବା ଆପଣ ଯଦି ମୋବାଇଲ ହଜିଯାଇଥିବ, ତାହେଲେ ଆପଣଙ୍କୁ ସେ ସେଟିଂ କାମ ଦେବ। ଯେଉଁଟାକି ଆପଣ ଯଦି ନ୍ୟୁ ଫୋନ୍ରେ ଅପଡ଼େଟ୍ କରୁଛନ୍ତି ହ୍ୱାଟ୍ସଆପ୍କୁ, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ, ଆପଣ ସେ ସେଟିଂକୁ ଯାଇକି ଆପଣ ଚାଟ୍କୁ ବ୍ୟାକଅପ୍ କରିପାରିବେ। ସେ ସେଟିଂ ଅଛି ଆଉ ଆପଣଙ୍କ ଡିଭାଇସ୍ରେ ଷ୍ଟୋର୍ କରିକି ରଖିପାରିବେ। ସେଇଟା କେମିତି କରିବେ, ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଆସନ୍ତୁ ଜାଣିବା ଚାଟ୍ ବ୍ୟାକଅପ୍ କେମିତି ଆପଣ କରିବେ। ପ୍ରଥମରେ ଆପଣ ସେଟିଂ ଏ ରାଇଟ୍ ତିନୋଟି ବଟନ୍କୁ ଯିବେ। ତିନୋଟି ବଟନ୍ ଗଲା ପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ଚାଟ୍କୁ ଯିବେ। ଚାଟ୍ ଗଲା ପରେ ତଳକୁ ଆସିଯିବେ। ଦେଖନ୍ତୁ, ଚାଟ୍ ବ୍ୟାକଅପ୍ ଅଛି। ଚାଟ୍ ବ୍ୟାକଅପ୍କୁ ଆପଣ କ୍ଲିକ୍ କରିଦେବେ। ଚାଟ୍ ବ୍ୟାକଅପ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଉପରେ ଆସିଯାଉଛି ବ୍ୟାକଅପ୍। ଆପଣ ଏଇ ଜାଗାରେ ବ୍ୟାକଅପ୍ ମାରିଦେବେ। ଯଦି ଆପଣଙ୍କ ମୋବାଇଲ ଫୋନ୍ ହଜିଯାଇଥିବ, ଯଦି ଆପଣ ନୂଆ ମୋବାଇଲ କିଣିଲେ, ତାହେଲେ ଆପଣ ଯଦି ହ୍ୱାଟ୍ସଅପ୍ ଆପଣ ଡାଉନଲୋଡ଼୍ କଲା ପରେ ଆପଣ ଏଇ ଜାଗାକୁ ଆସି ବ୍ୟାକଅପ୍ ମାରିଦେବେ। ଆପଣ ଯେତେ ଦିନ ଚାଟ୍ ବ୍ୟାକଅପ୍ ବ୍ୟାଗ୍ରେ ଥିବ, ସେଇଟା ଆପଣଙ୍କୁ ଆସିଯିବ। ଆଉ ଏଇଟା ଆପଣ ଗୁଗୁଲ୍ ଡ୍ରାଇଭ୍ରେ ବି ସେଭ୍ କରିପାରିବେ, ଗୁଗୁଲ୍ ଆକାଉଣ୍ଟରେ ବି ସେଭ୍ କରିପାରିବେ ଆଉ ଆପଣଙ୍କର ମୋବାଇଲ ଫୋନ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଏହିସବୁ ହିଡ଼ନ୍ ଫିଚର୍ସ ଆପଣଙ୍କୁ ହ୍ୱାଟ୍ସଆପ୍ର କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।